ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଟ୍ରାଏଲ୍ ରନ୍ ସଫଳ ହୋଇଥିବା ବେଳେ ଉଦ୍ଘାଟନ ପରେ ଆରମ୍ଭ ହେବ ନିୟମିତ ଉଡ଼ାଣ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଡିଜିସିଏ ଅଧିକାରୀ ବିମାନ ବନ୍ଦର ଅନୁଧ୍ୟାନ କରିବା ପରେ ସେଠାରେ ସଫଳ ହୋଇଥିଲା ଟ୍ରାଏଲ୍ ରନ୍। VT-100 ବିମାନ ମାଲକାନଗିରି ଏୟାରପୋର୍ଟରେ ଅବତରଣ କରିଥିଲା। 1620 ମିଟର ବିଶିଷ୍ଟ ମାଲକାନଗିରି ଏୟାରପୋର୍ଟରେ ମଧ୍ୟମ ବର୍ଗର ଉଡ଼ାଜାହାଜ ଅବତରଣ କରିପାରିବ, ଯାହା ଜୟପୁର ଏବଂ ଉତ୍କେଲାଠାରୁ ମଧ୍ୟ ବଡ଼। ମାତ୍ର 14 ମାସରେ 54 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ମାଲକାନଗିରି ଏୟାରପୋର୍ଟ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେଇଛନ୍ତି। ମାଲକାନଗିରି ପାଇଁ ଇଏ ଏକ ଅଭୂତପୂର୍ବ ଅନୁଭୂତି ଆଜି, କାହିଁକିନା ଆଜି ମାଲକାନଗିରି ବିମାନ ବନ୍ଦର ଲୋକାର୍ପିତ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଟ୍ରାଏଲ୍ ରନ୍ ସଫଳତାର ସହିତ ଶେଷ ହୋଇଛି ଏବଂ ଏହାପରେ ଉଦ୍ଘାଟନ ପରେ ନିୟମିତ ଉଡ଼ାଣ ପାଇଁ ମଧ୍ୟ ଯୋଜନା ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡିଜିସିଏ ଅଧିକାରୀ ବିମାନ ବନ୍ଦର ଅନୁଧ୍ୟାନ କରିଛନ୍ତି। ସେଠାରେ ଟ୍ରାଏଲ୍ ରନ୍କୁ ସଫଳ କରାଯାଇଛି ଏବଂ VT-100 ବିମାନ ମାଲକାନଗିରି ଏୟାରପୋର୍ଟରେ ଅବତରଣ କରିଥିଲା। 1620 ମିଟର ବିଶିଷ୍ଟ ମାଲକାନଗିରି ଏୟାରପୋର୍ଟରେ ମଧ୍ୟମ ବର୍ଗର ଉଡ଼ାଜାହାଜ ଅବତରଣ କରିପାରିବ, ଯାହା ଜୟପୁର ଏବଂ ଉତ୍କେଲାଠାରୁ ମଧ୍ୟ ବଡ଼ ବୋଲି କୁହାଯାଉଛି। ମାତ୍ର 14 ମାସରେ 54 କୋଟି ଟଙ୍କା ବ୍ୟୟରେ ଏହି ଏୟାରପୋର୍ଟଟିକୁ ନିର୍ମାଣ କରାଯାଇଛି। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେଇଛନ୍ତି ଏବଂ ଆଜି ଏହାର ଲୋକାର୍ପଣ ଉତ୍ସବ ଏବଂ ଡିଜିସିଏ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ପ୍ରଶାସନ ମଧ୍ୟ ସତର୍କ ସଜାଗ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଏହି ବିମାନ ଉଡ଼ିବା ପରେ ଯାହା ଆଶା କରାଯାଉଛି, ଯାହା ଅନୁମାନ କରାଯାଉଛି, ଜିଲ୍ଲାର ବିକାଶ ଧାରା ବଢ଼ିବ, ନିବେଶ ବଢ଼ିବ, ପର୍ଯ୍ୟଟନ ପାଇଁ ଏ ବହୁତ ମାତ୍ରାରେ ସହାୟକ ହେବ ଏବଂ ଏହି ବିମାନ ଯୋଗେ ପର୍ଯ୍ୟଟକ ସିଧାସଳଖ ଆସିକି ପହଞ୍ଚି ପାରିବେ, ଖୁବ୍ କମ୍ ସମୟରେ ମାଲକାନଗିରିରେ ପହଞ୍ଚି ପାରିବେ। ମାଲକାନଗିରିର ଯେଉଁ ବିଶେଷତ୍ୱ ରହିଛି ତାକୁ ଉପଭୋଗ କରିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିପାରିବେ ଏବଂ ସେଠାକାର ଯେଉଁ ଆଦିମ ଅଧିବାସୀମାନେ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରିବ। ସେମାନଙ୍କ ସହିତ ଯେଉଁ ପ୍ରକାର ଆଦାନ ପ୍ରଦାନ ହୋଇଥାଏ, ଭାବର କୁହନ୍ତୁ ବା ପରମ୍ପରାର କୁହନ୍ତୁ, ଇଏ ସବୁକୁ ମଧ୍ୟ ଆହୁରି ଅଧିକ ସହାୟକ ହୋଇପାରିବ। ରଞ୍ଜିତ ଶାହା ରହୁଛନ୍ତି ଆମ ସହିତ ବର୍ତ୍ତମାନ। ରଞ୍ଜିତ, ଇଏ ଆମେ କହିପାରିବା କି ଗୋଟେ ଐତିହାସିକ ଦିନ ମାଲକାନଗିରି ପାଇଁ ଏବଂ କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ରହିଛି, କିଏ କିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି, ବ୍ୟବସ୍ଥା ଏବଂ ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି?
ମୌସୁମୀ, ଦେଖନ୍ତୁ, ଇଏ ହେଉଛି ମାଲକାନଗିରି ଏୟାରପୋର୍ଟର ସେହି ଟର୍ମିନାଲ, ଯାହାକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି ବୋଲି ଆମେ କହିବା। କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଏପଟେ ବୁଲେଇବେ, ଦେଖନ୍ତୁ, ତମାମ ଅଧିକାରୀ ଜିଲ୍ଲା ପ୍ରଶାସନର ଏଠାରେ ଉପସ୍ଥିତ ରହିଛନ୍ତି। ନିଜେ ଦେଖନ୍ତୁ, ଜିଲ୍ଲାପାଳ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ କରୁଛନ୍ତି। ତା ସହିତ ଏଠାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ଯେଉଁ ଏୟାରପୋର୍ଟର ଯେଉଁ ଗ୍ରାଉଣ୍ଡ ରହିଛି, ଗ୍ରାଉଣ୍ଡ ଭିତରକୁ ବାଛି ବାଛି ଲୋକଙ୍କୁ ଛଡ଼ାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର କିଛି ମହିଳା, ତା ସହିତ କିଛି ବଛା ବଛା ଲୋକଙ୍କୁ ହିଁ ଅଣାଯିବ ବୋଲି ଯାହା ବ୍ୟବସ୍ଥା କରାଯାଇଛି। ପାଖାପାଖି 3000 ଲୋକ ଏଠାରେ ଉପସ୍ଥିତ ରହିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ରହିଛି। ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, କୌଣସି ଜନସଭା କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ଆସିବେ ସିଧାସଳଖ ଯେଉଁ ଏୟାରପୋର୍ଟରେ ସେ ଅବତରଣ କରିବା ପରେ ଦେଖନ୍ତୁ, ସେ ଗାଡ଼ିରେ ଆସିବେ ଏବଂ ଏଠାରେ ଯେଉଁ ମାଲକାନଗିରି ଯେଉଁ ଏୟାରପୋର୍ଟ ଲେଖାଯାଇଛି, ଏ ଯେଉଁ ଦେଖୁଛନ୍ତି ସିଧାସଳଖ ଆପଣ, ଏହାକୁ ଉଦ୍ଘାଟନ କରିବେ ଏବଂ ଏଠାରୁ ସିଧାସଳଖ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆଗକୁ ଯିବେ ଏବଂ କିଛି ସମୟ ଏଠାରେ ରହିବେ। ତାପରେ ଯାଇକି ସେ ଏଠାରୁ ଯେଉଁ ମାତ୍ର 15 ମିନିଟର କାର୍ଯ୍ୟକ୍ରମ ରହିଛି, 15 ମିନିଟର କାର୍ଯ୍ୟକ୍ରମ ସାରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଆପଣ ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି ଏବଂ ଡିଜିସିଏ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଇଏ କୁହାଯାଉଛି ଉତ୍କେଲାରେ ଯେଉଁ ଏୟାରଷ୍ଟ୍ରିପ୍ ରହିଥିଲା ବା ଯେଉଁ ଏୟାରପୋର୍ଟ କରାଯାଇଥିଲା, ୟାର ଯେଉଁ ପ୍ରକାର ଆମେ ଶୁଣୁଥିଲେ ଏବଂ ଚିତ୍ର ବି ଯାହା କହୁଛି ଏବଂ ଡିଜିସିଏ ତରଫରୁ ବି ଏ କଥାକୁ କୁହାଯାଉଛି, ଇଏ ବଡ଼ ହେବ ଏବଂ କେତେ ସଂଖ୍ୟାରେ ଇଏ ପର୍ଯ୍ୟଟକଙ୍କୁ ନେଇକି ଯାଆସ କରିପାରିବ, ପ୍ରତ୍ୟେକ ଦିନ ଇଏ କେତେ ପାଖାପାଖି ପର୍ଯ୍ୟଟକ କୁହନ୍ତୁ ବା ଯାତ୍ରୀ ଏଥିରେ ବସିପାରିବେ, ମ୍ୟାକ୍ସିମମ୍ ହୋଲ୍ଡିଂ କ୍ୟାପାସିଟି ଏହି ପ୍ଲେନ୍ର କେତେ ରହିଛି?
ମୌସୁମୀ, ଦେଖନ୍ତୁ, ଯେଉଁ ମାଲକାନଗିରି ଏୟାରପୋର୍ଟ ରହିଛି, ଏହାର ଯେଉଁ ରନୱେ ରହିଛି, ରନୱେର ଲମ୍ବ ରହିଛି 1620 ମିଟର ରନୱେ ରହିଛି, ଯାହାକି ଆବଶ୍ୟକ ସ୍ଥଳେ 3 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବ। କିନ୍ତୁ ଯେତେବେଳେ ଯେଉଁ ଟ୍ରାଏଲ୍ ରନ୍ କରାଯାଇଥିଲା, ଟ୍ରାଏଲ୍ ରନ୍ର ପାଇଲଟ ଆମକୁ ଯାହା ସୂଚନା ଦେଇଥିଲେ, ଦେଖନ୍ତୁ ଏଥିରେ ଯେଉଁ ମଧ୍ୟମ ବର୍ଗର ଫ୍ଲାଇଟ୍ ବର୍ତ୍ତମାନ ଅବତରଣ କରିବା ସହିତ ଯେଉଁ କାର୍ଗୋ ଫ୍ଲାଇଟ୍ ମଧ୍ୟ ଏଠାରେ ଅବତରଣ କରିପାରିବ ଏବଂ ଯେଉଁ ସମ୍ପୂର୍ଣ୍ଣ ଯେଉଁ 3 କିଲୋମିଟର ରନୱେ ଯଦି ପ୍ରସ୍ତୁତ ହେଇଯାଏ, ଏଠାରେ ବଡ଼ ବଡ଼ ଫ୍ଲାଇଟ୍ ମଧ୍ୟ ଯେଉଁ ଏଠାରେ ଅବତରଣ କରିପାରିବ, ଯାହାକି ରାଜ୍ୟର ଯେଉଁ ଜୟପୁର କିମ୍ବା ଯେଉଁ ଆପଣ ଯେଉଁ ଉତ୍କେଲା ରହିଛି ତାଠାରୁ ବହୁତ ବଡ଼ ରହିଛି। ତେଣୁ ଏଠାରେ ଆମେ ମୋଟାମୋଟି ଭାବେ କହିପାରିବା, ଦେଖନ୍ତୁ ଯେଉଁ ମାଲକାନଗିରି ଏୟାରପୋର୍ଟ ରହିଛି ବହୁତ ବଡ଼ ଏୟାରପୋର୍ଟ ରହିଛି ଏବଂ ଯାହା ସୂଚନା ରହିଛି କି ଭୁବନେଶ୍ୱରରେ ରାଜ୍ୟର ଦ୍ୱିତୀୟ କିମ୍ବା ତୃତୀୟ ଏୟାରପୋର୍ଟ ହେବାକୁ ଯାଉଛି ଏଟା। ଦେଖନ୍ତୁ ଯେଉଁ ଏୟାରପୋର୍ଟର ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର, ଦେଖନ୍ତୁ ବଡ଼ ଚିତ୍ର ଆକାରରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଇଏ ହେଉଛି ପୁରା ଯେଉଁ ଏୟାରପୋର୍ଟର ଗ୍ରାଉଣ୍ଡ ରହିଛି, ପାଖାପାଖି ଯେଉଁ 16 ହେକ୍ଟର ଜମିରେ ଯେଉଁ ନିର୍ମାଣ ହୋଇଛି ଯେଉଁ ଏୟାରପୋର୍ଟଟି ଏବଂ ଯେଉଁ ସମ୍ପୂର୍ଣ୍ଣ ସବୁଠାରୁ ବଡ଼ ଏୟାରପୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁବନେଶ୍ୱର ପରେ ବଡ଼ ଏୟାରପୋର୍ଟ ରହିଛି। ଦେଖନ୍ତୁ ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ଦିନ 11:45 ସମୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଅବତରଣ କରିବେ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପ୍ରଶାସନ ତରଫରୁ ଦେଖନ୍ତୁ ଯେଉଁ ଏୟାରପୋର୍ଟରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଦେଖନ୍ତୁ ସେ ଏୟାରପୋର୍ଟର ଦୃଶ୍ୟ। ଅନ୍ୟପଟରୁ ମଧ୍ୟ ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ ମୌସୁମୀ, ଏୟାରପୋର୍ଟର ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ।
ବିଲକୁଲ ରଞ୍ଜିତ,
ଆଉ କିଛି ଦେଖନ୍ତୁ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଦେଖନ୍ତୁ ଯାଞ୍ଚ ତଲାସି। ଏଇ ଦେଖନ୍ତୁ ମୁଁ ଆପଣଙ୍କୁ କୁକୁର ଦେଖିବାକୁ ଚାହିଁବି, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏ ହେଉଛି ଡଗ୍ ସ୍କ୍ୱାଡ୍। ଦେଖନ୍ତୁ ଯୋଉ ବୋମା ବିସ୍ଫୋରକ ଏସବୁ ସାମଗ୍ରୀ ଯେଉଁ ସେମାନେ ତଦନ୍ତ କରିବେ। ବର୍ତ୍ତମାନ ଯୋଉ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ବାହିନୀ ତରଫରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ମାତ୍ର ଅଳ୍ପ ସମୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆସିବାର, ଯେଉଁଥିପାଇଁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ଯେଉଁ ତଲାସି କରୁଛନ୍ତି, କୌଣସି ଯେଉଁ ବୋମା କିମ୍ବା କୌଣସି ଯେଉଁ ବିସ୍ଫୋରକ ସାମଗ୍ରୀ ଏ ଭିତରେ ନାହିଁ ତ, ସେସବୁର ରିପୋର୍ଟ ବର୍ତ୍ତମାନ ପ୍ରଦାନ କରିବେ ଜିଲ୍ଲା ପ୍ରଶାସନକୁ। ତାପରେ ଯାଇ ସୁରକ୍ଷା ବିଭାଗ ତରଫରୁ ଦେଖନ୍ତୁ ଗ୍ରୀନ୍ ସିଗ୍ନାଲ ଦିଆଯିବ। ମୌସୁମୀ।
ବିଲକୁଲ ରଞ୍ଜିତ, ଯୋଗାଯୋଗ କ୍ଷେତ୍ରରେ ଆମେ ମାଲକାନଗିରି କଥା ଯଦି ବିଶେଷ ଭାବରେ କହିବା, ତାହେଲେ ଯୋଗାଯୋଗରେ ପୂର୍ବ ଦିନମାନଙ୍କରେ ଯେଉଁ ପ୍ରକାର ସ୍ଥିତି ରହିଥିଲା, ଇଏ ଆହୁରି ଅଧିକ ୟାକୁ ତ୍ୱରାନ୍ୱିତ କରିବ, ଆହୁରି ଉନ୍ନତି ଆସିବ। ଏବଂ ପର୍ଯ୍ୟଟନ କଥା ଟିକେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଯେତେବେଳେ ପର୍ଯ୍ୟଟକମାନଙ୍କ ପାଇଁ ଇଏ ବହୁତ ଗୋଟେ ବଡ଼ ସୁବିଧା ରହିବ, ଯେଉଁମାନେ ବାହାରୁ ଆସିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ମାଲକାନଗିରିରେ ଯେଉଁ ଆଦିମ ଅଧିବାସୀମାନେ ରହିଛନ୍ତି ସେମାନଙ୍କର ପରମ୍ପରା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ସବୁ ପାଇଁ ସହାୟକ ହେବ। ଇଏ କେତେ ଦୂରଦର୍ଶୀ ଗୋଟେ ପ୍ରୋଜେକ୍ଟ ଆମେ କହିପାରିବା, କେତେ କେତେ ଦୂରଦର୍ଶୀ ଏ ପ୍ରୋଜେକ୍ଟ?
ନିଶ୍ଚିତ ଭାବରେ ଦେଖନ୍ତୁ ମାଲକାନଗିରି ଯଦି ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା, 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ବସ୍ରେ ଯେଉଁ ସମୟ ଲାଗିଯାଏ ଯିବା ପାଇଁ, ଯଦି କୌଣସି ଗୁରୁତର ରୋଗୀ ଏଠାରୁ ଯିବାକୁ ଚାହେଁ ଭୁବନେଶ୍ୱରକୁ, ତାହେଲେ ଅଧ ରାସ୍ତାରେ ହିଁ ଅନେକ ରୋଗୀଙ୍କର ପ୍ରାଣ ଚାଲିଯାଉଥିବା ଆମେ ଅନେକ ଥର ଦେଖିଛେ ମୌସୁମୀ। କିନ୍ତୁ ଯଦି ଏ ଏୟାରପୋର୍ଟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୁଏ, ଯେଉଁ ରୋଗୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଯାତ୍ରୀଙ୍କ କଥା କୁହନ୍ତୁ, ସେମାନେ ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ ମାଲକାନଗିରି ଭୁବନେଶ୍ୱରକୁ ଯାଇପାରିବେ, ମାତ୍ର ଦେଢ଼ ଘଣ୍ଟା ସମୟ ଭିତରେ ମାଲକାନଗିରି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେମାନେ ଉତ୍ତମ ଚିକିତ୍ସା ସହିତ ସେମାନେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ନେଇପାରିବେ। ପର୍ଯ୍ୟଟନ ସ୍ତରରେ କଥା ଯଦି କହିବେ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ବ୍ୟାପକ ଉନ୍ନତି ଆସିବାର ଆଶା ରହିଛି। ଯେହେତୁ ଦେଖନ୍ତୁ ମାଲକାନଗିରି ଜିଲ୍ଲାରେ ଯେଉଁ ନ୍ୟାଚୁରାଲ ଯେଉଁ ଇଏ ସିନ୍ ରହିଛି, ତା ସହିତ ଦେଖନ୍ତୁ ବିଭିନ୍ନ ଯେଉଁ ଜନଜାତିର ଲୋକେ ରହିଛନ୍ତି, ଏଠାକୁ ବିଭିନ୍ନ ସମୟରେ ଯେଉଁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। କିନ୍ତୁ ଭୁବନେଶ୍ୱରରୁ ଯେଉଁ ସିଧାସଳଖ ମାଲକାନଗିରି ଆସିବା ପାଇଁ ଯେଉଁ ଦୂରତା ରହିଛି, ସେ ଦୂରତାକୁ ଦେଖି କମ୍ ପର୍ଯ୍ୟଟକ ଆସିଥାନ୍ତି ଏଠାରେ। କିନ୍ତୁ ବର୍ତ୍ତମାନ ଯଦି ଏୟାରପୋର୍ଟ କାର୍ଯ୍ୟକ୍ଷମ ହୁଏ ଏବଂ ଏଠାରେ ଯଦି ନିୟମିତ ଭାବେ ଯଦି ବିମାନ ଆସେ, ତାହେଲେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ ବଣ୍ଡା, ଡିଡାଇ, କୋୟା ଭଳି ଯେଉଁ ଜନଜାତି ରହିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆମେ ବିଭିନ୍ନ ସମୟରେ ଦେଖୁଛୁ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି। ତା ସହିତ ଏଠାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ବିଭିନ୍ନ ଯେଉଁ ଜଳପ୍ରପାତ ରହିଛି, ତା ସହିତ ବାଲିମେଳା ଜଳଭଣ୍ଡାର ରହିଛି, ଏସବୁକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ରାଜ୍ୟର ଅନେକ ଲୋକ ଆସିଥାନ୍ତି। ତେଣୁ ବିମାନ ବନ୍ଦର ଯେଉଁ ପର୍ଯ୍ୟଟନ ଠାରୁ ଆରମ୍ଭ କରି ଗମନାଗମନ କ୍ଷେତ୍ରରେ ଯେ ଆଉ ଏକ ବିକାଶ ଧାରାର ମାଇଲଖୁଣ୍ଟ ସାଜିବ, ଏଥିରେ କୌଣସି ସନ୍ଦେହ ନାହିଁ ମୌସୁମୀ।
ବିଲକୁଲ, ଏବଂ ଲକ୍ଷ୍ମୀ ବସ୍ ଯୋଜନା କଥା କୁହନ୍ତୁ ଏବଂ ବର୍ତ୍ତମାନ ବିମାନର ସେବା ମାଲକାନଗିରିରେ ପହଞ୍ଚିବା, ଇଏ ନିଶ୍ଚିତ ଭାବରେ କେବଳ ପର୍ଯ୍ୟଟନ ନୁହେଁ, ଯେମିତିକି ଆପଣ କହିଲେ କି ଇଏ କେବଳ ପର୍ଯ୍ୟଟନ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଇଏ ମାଇଲଖୁଣ୍ଟ ଆଜିର ଇଏ ଲୋକାର୍ପଣ ରହିବ। ତା ସହିତ ଚିକିତ୍ସା କ୍ଷେତ୍ର କଥା କୁହନ୍ତୁ ବା ଯୋଗାଯୋଗ, ବିଶେଷ କରିକିରି ମାଲକାନଗିରିକୁ ଯୋଗାଯୋଗ ଆହୁରି ସହଜ ହୋଇପାରିବ ଏବଂ ବାହାରୁ ପର୍ଯ୍ୟଟକମାନେ ପହଞ୍ଚିବେ ଏବଂ ନିବେଶ ବଢ଼ିବ ଏବଂ ଇକୋନୋମି ଉପରେ ବା ଅର୍ଥନୀତି ଉପରେ ମଧ୍ୟ ଏହାର ଗୋଟେ ବହୁତ ବଡ଼ ପ୍ରଭାବ ରହିବ। ତେଣୁ ଏ ସବୁ କିଛିକୁ ନେଇକରି ସମୟକୁ ଅପେକ୍ଷା କରାଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ରଞ୍ଜିତ ଶାହ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।